ମମି, କେମିତି ଲାଗିଲା ପିଠା? ମାମାଲି କରିଥିଲା ଫାର୍ଷ୍ଟ ଟାଇମ୍।
ବଢିଆ ଲାଗିଲା, ବହୁତ ବଢିଆ।
ଭଲ ଲାଗିଲା।
ପୁରା ସଫ୍ଟ ଲାଗିଲା। ମାମଲିର ଫାଷ୍ଟ ପିଠା କରିବା।
ତୁ ଖାଇଲୁ ଏଟା କୋଉ ପିଠା?
ମାମଲି ପିଠା ଆଗ ଖାଇଲି।
ମାମାଲି ପିଠା ନାଇଁ, ପିଠା ନା କଣ?
ଏଣ୍ଡୁରି ପିଠା।
ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ welcome ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ହେଉଛି ପ୍ରଥମାଷ୍ଟମୀ, ତ ସମସ୍ତଙ୍କୁ ହାପି ପ୍ରଥମାଷ୍ଟମୀ। ଆଉ ଆପଣ ଯେମିତି ଜାଣିଥିବେ, ଲାଷ୍ଟ ଭିଡ଼ିଓ ଦେଖିଥିବେ, ଆମେ ଯାଇଥିଲୁ କଟକ ଗୋଟେ ଭୋଜିରେ। ଆଉ ଆସିଲା ବେଳକୁ ଡୁଡୁଲ ଶୋଇପଡ଼ିଥିଲା। ତ ଏବେ ହେଇଛି ଟାଇମ୍ 5:34, 5:35 ହେଲା ଏବେ। ତ ରାତିରେ ମୁଁ ପିଠଉ ବାଟିବି ବୋଲି ଡୁଡୁଲ ମୋତେ ଜମା ଛାଡ଼ିଲାନି। ମାନେ ତାକୁ ଥଣ୍ଡା ହେଇଛି, ସେଥିପାଇଁ ସେ ଚିଡ଼ଚିଡ଼ ଚିଡ଼ଚିଡ଼ ହେଇକି ରହିଲା। 4:30ରେ ଫାଇନାଲି ମୁଁ ଉଠିକି ଆସିଲି, ପିଠଉ ବାଟିଲି। ସେ ଯାହା କ'ଣ ଫୁଲିବ, କ'ଣ ପିଠା ହେବ, ମୁଁ ବି ଜାଣିନି। ମାନେ ବାସ୍ ଠାକୁରଙ୍କ ଉପରେ କି ଭଲ ପିଠା ହଉ, ଫାର୍ଷ୍ଟ ଟାଇମ୍ ପିଠା କରିବି, ପ୍ଲସ୍ ତାର ଫାଷ୍ଟ ପ୍ରଥମାଷ୍ଟମୀ। ଆଉ ପିଠଉ ଏପଟେ ଦେଖନ୍ତୁ, ଏଇଠି ପିଠଉ ବାଟିକି ରଖିଦେଇଛି, ଲୁଣ ଫୁଣ ଗୋଳେଇକି ଟିକେ ଫୁଲିବ ବୋଲି। ଆଉ ଏପଟେ ନଡ଼ିଆ ବି ଭାଙ୍ଗିକି ରଖିଦେଇଛି। ଆଉ ଏଇଟା ହେଉଛି ନଡ଼ିଆ ପାଣି। ଗୋଟେ ଏଇ ବଡ଼ ନଡ଼ିଆଟାରେ ଏତେ ସାରା ପାଣି ଥିଲା, ବହୁତ ସାରା ପାଣି ବାହାରିଲା। ଭୋଗ ହେବ ତ ନଡ଼ିଆ ପାଣି ଏବେ ପିଇବୁନି, ତାକୁ ଫ୍ରିଜରେ ରଖିଦେବି, ଭୋଗ ହେଇସାରିଲେ ପିଇବୁ। ଆଉ ଏଇଟା ହେଉଛି ହଳଦୀ ପତ୍ର, ତ ତାକୁ ସାଇଜ୍ କରିକି କାଟିବି। ଫାଷ୍ଟ ନଡ଼ିଆ କୋରେଇ ଦେଇକି ତାକୁ କଟାକଟି କରିବି। ଆଉ ଘର ଏସବୁ ସଫାସଫି ହେବ, କତା ଫତା ଝଡ଼ା ହେଇକି ତାର ଟିକେ ଓଳାଓଳି ହେବ। ଷ୍ଟାର୍ଟ ହେଇଗଲା ପ୍ରଥମାଷ୍ଟମୀର କାମ। ଆଉ ଚାଲନ୍ତୁ ଦେଖିବା ଦିନ ସାରା କେମିତି ଯାଉଛି ଆଉ ଡୁଡୁଲର ଫାଷ୍ଟ ପ୍ରଥମାଷ୍ଟମୀ କେମିତି ଆମେ ସେଲିବ୍ରେଟ୍ କରୁଛୁ। ଏଠି ଯାଉଛି ନଡ଼ିଆ କୋରେଇବି, ଆଉ ପୁର ପାଇଁ ଏଠି ବନା ହେବ। ନଡ଼ିଆ କୋରେଇକି ତାପରେ ପୁର ଏଠି ବନେଇଦେବି, ତାପରେ ପତ୍ର ଗୁଡ଼ାକ କଟାକଟି ହେବ। ଆଉ ଫାଇନାଲି ପିଠା ପାଇଁ ଅଧା ଅଧି ପ୍ରିପାରେସନ୍ ସରିଗଲା। ଦେଖନ୍ତୁ, ସବୁ ରେଡ଼ି ହେଇଯାଇଛି, ପତ୍ର ବି ରେଡ଼ି ହେଇଯାଇଛି, ନଡ଼ିଆ ବି ରେଡ଼ି ହେଇଯାଇଛି, ଖାଲି ପୁର ହେବ ଆଉ ଡୁଡୁଲ ଉଠିଲେ ପିଠା ହେଇକି ଭୋଗ ହେବ। ଦେଖନ୍ତୁ, ହଳଦୀ ପତ୍ର ପିଠା, ହଳଦୀ ପତ୍ର ଗାଁରୁ ଆସିଥିଲା, ତ ସବୁ ତାକୁ ସାଇଜ୍ କରିଦେଇକି ଏମିତି ବଡ଼ ଛୋଟ ମିଶେଇକି, କାହାକୁ କାଳେ ଛୋଟ ପସନ୍ଦ ହେବ ଖାଇବାକୁ ଇଡ଼ଲି ସାଇଜ୍ର, ତ ସେଇଥିପାଇଁ ଏତେ ଛୋଟ କାଟିଛି। ଆଉ ଏଇଟା ଯେମିତି ଲମ୍ବା ଲମ୍ବା ଆମେ ହଳଦୀ ପତ୍ର ଯେମିତି ନର୍ମାଲି ଖାଉ, ଏଇଟା ସେଇଭଳିଆ। ତ ପତ୍ର ବି ରେଡ଼ି। ଆଉ ତାପରେ ଏଇଟା ହେଉଛି ନଡ଼ିଆ। ଡାଲମା ବି ହେବ, ତ ଡାଲମା ପାଇଁ ବି ନଡ଼ିଆ ଅଛି ଏଥିରେ, ପ୍ଲସ୍ ପୁର ପାଇଁ ତ ନଡ଼ିଆ ବି ରେଡ଼ି। ପାଖାପାଖି ସବୁ ଜିନିଷ ରେଡ଼ି ହେଇଗଲା। ତ ଖାଲି ଡାଲମା ପାଇଁ ପରିବା କାଟିଥିଲେ ଡାଲମା ବି ବସିଯିବ। ଆଉ ଏବେ ହେଇଛି ଜମା 6ଟା, ତ ମୁଁ ଏବେ ଏସବୁ କରିବିନି। ତ ଏବେ ଯାଉଛି ପୂଜା କରିବି। ପୂଜା କରିସାରିକି ତାପରେ ଆକୁ ଷ୍ଟାର୍ଟ କରିବି, ପୁର ଫୁର ଷ୍ଟାର୍ଟ କରିକି କରିବି। ତାପରେ ଡୁଡୁଲ ଉଠିଲେ ଧୀରେ ଧୀରେ ପିଠା ହେବ, ଡାଲମା ହେବ, ସବୁ ଜିନିଷ ହେବ। ଆଉ ଆପଣମାନେ ବି ଦେଖିବେ ଆଉ କହିବେ ବ୍ଲଗ୍ଟା କେମିତି ଲାଗୁଛି, ନିଶ୍ଚିତ କମେଣ୍ଟ କରିବେ। ଆଉ ଦେଖନ୍ତୁ, ପୂଜାପୂଜି ତ ଏପଟେ ସରିଲା। ଆଉ ବେବି ଏଇଠି ଉଠିକି ବୁଲୁଛନ୍ତି। ହଁ, ଓ ମା, ନମୋ ନମୋ। ହଁ, ନମୋ ନମୋ। ହାମ୍ ଦେଇଦେଲେ ଆମେ। ହଁ, ଭେରି ଗୁଡ୍। ଜେଜେ, ହାମ୍ କର। ହଁ, ଇ ହି କ'ଣ ଇ ହି ଦେବେ। ବେବି, ତୁ ପାନି ପୁପୁ କଲୁ? ହଁ, ଘି ଏବେ ଦରକାର ନାହିଁ, ଥଣ୍ଡା ହେଉଛି। ତମେ ଯାଉଛ, ଏବେ ପିଠା ପ୍ରିପାରେସନ୍ ଆରମ୍ଭ ହବ। ବେବି ପିଠା ଖାଇବ? ବେବି ପିଠା ଖାଇବ? ହଁ, ଟେଷ୍ଟି ଟେଷ୍ଟି ପିଠା ଖାଇବ? ବେବି ଖାଇବ ପିଠା? ହଁ, come, come, come baby, come. ମାମା ଯାଉଛି ପିଠା କରିବ। Okay, okay baby, thank you. ଇହି, କ'ଣ କରୁଛି ବେବିଟା କି? କ'ଣ ବେବି? ତ ବ୍ଲେଣ୍ଡର ଏଠି ଥୁଆ ହେଇଛି। ଥାଉ ଥାଉ ଧନ, ପଡ଼ିଯିବ। ଥାଉ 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 ଥାଉ। ଆମେ ବେବିର ଯେତେବେଳେ ହାମ୍ ବ୍ଲେଣ୍ଡ କରିବା, ସେଠୁ ନବା। ସେଟା କ'ଣ? ହଁ, ମୁଁ ଏଠି କାମ କରୁଛି, ଏପଟେ ଦେଖିଲା ବେଳକୁ ଇଏ ଏଠି ମୁଁ ହଉଛି, ମୁଁ କହିଲି କ'ଣ ମୁଁ ହଉଛି, ଗ୍ରାଇଣ୍ଡର ବ୍ଲେଣ୍ଡର। ହଁ, ସବୁ ମାମଲ ତ କାଢୁଛୁ ନୁହଁ ବେବି? ହଁ, ଥାଉ ବେବି, ସେଟା ଥାଉ। ଆ ଘୁମି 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 ବେଟୁ, ଘୁମି ଘୁମି କରିଦେଲୁ।
ଏଠି ମ୍ୟାଡ଼ାମ ଆମର ପ୍ରିପାରେସନ୍ କରୁଛନ୍ତି। ପୁର ଏଠି ବନେଇ ସାରିଲେଣି ନାଇଁ?
ୟେସ୍।
କେତେ ସାରା କାମ କରିଦେଇଛନ୍ତି ପୁରା ରାତିରୁ ଅଧାରୁ ଉଠିକି। ଆହା, ତୋରି ପାଇଁ ଆହା, ବୁଝିଲୁ ବୁଝିଲୁ।
କିଏ ଏମିତି କଲା କି?
ସବୁ ଯାକ ଯେତକ ବହି ଫହି ବୁକ୍ ଯାହା ଇଂଲିଶର first letter B.
ବଲୁନ କାଇଁ? Book, balloon, ball ସବୁ।
ହଁ।
ସେ ବୋଉ ଡାକୁନି ମତେ, ନହେଲେ ତାକୁ ବି ବି ଡାକନ୍ତା।
ଆହା, ଦେଖନ୍ତୁ ମ୍ୟାଡ଼ାମ ଏଠି ଫାର୍ଷ୍ଟ ଟାଇମ୍ ପାଇଁ ନିଜ ହାତରେ ବନଉଛନ୍ତି ହଳଦୀ ପତ୍ର ପିଠା। କୁଆଡ଼େ? ଚିରିଙ୍ଗ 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 ଚିରିଙ୍ଗ। ହଁ, ଯିବା।
ଏଇଠି ଦେଖୁନୁ।
ଏଇ ଦେଖ, ମାମା ଏଠି କ'ଣ କରୁଛି ଦେଖ, ଦେଖିଲୁ? ଦେଖ କ'ଣ କରୁଛି ଦେଖ।
ଏ ହେ।
ତ ଦେଖନ୍ତୁ, ଏଠି ଫାଇନାଲି ଆମ ପିଠାରେ ଦିଆହେଉଛି ପୁର। ପୁର ପୁରା ରେଡ଼ି ହେଇଗଲା ପରେ ମାମା ଏଠି ପୁରା ଭଲସେ ପୁର ଦେଇକି ତାକୁ ହଳଦୀ ପତ୍ରରେ ଗୁଡ଼େଇକି ପୁରା ରଖିଦେଉଛି ଛାଞ୍ଚରେ। ଆଉ ଦେଖନ୍ତୁ, ଫାଇନାଲି ପତ୍ରରେ ରେଡ଼ି ହେଇକି ପିଠଉ ପୁର ଦିଆ ହେଇକି ବସିଗଲା ଛାଞ୍ଚରେ। ତ ଏବେ ତା ଉପରେ ଘୋଡ଼ଣୀ ଘୋଡ଼ା ହେଇଗଲା, ବାସ୍। ଆଉ କେତେ ସମୟ ଲାଗିବ?
15-20 ମିନିଟ୍ ତ ବସିବ।
15-20 ମିନିଟ୍। ଆଉ ଫାଇନାଲି ଓ ପରଫେକ୍ଟ ହେଇଯାଇଛି ତ?
ହେଇଥିଲା ତ।
କେମିତି ଜାଣିଲ ନା ନରମ ଅଛି ବେଶୀ, ଆଉ ଟିକେ ହବ। ଓହୋ, ଫାଇନାଲି ପିଠା ଆମର ରେଡ଼ି। ଫାର୍ଷ୍ଟ ଟାଇମ୍ ପାଇଁ ମାମାଲି କରିଛି, ଦେଖିବା ଖାଇଲେ କେମିତି ଲାଗୁଛି। ଆଉ ସେପଟେ ନନା ମମି ବି ଆସିଲେଣି ବାଟ ମଝିରେ। ଆଉ ଡୁଡୁଲ ପାଇଁ ଏଠି ଦେଖନ୍ତୁ ରେଡ଼ି ହେଉଛି ଥାଳିରେ। ଓହୋ, ଏଟା ଚିମୁଟାରେ କାଢୁନ। ଦେଖନ୍ତୁ, ମାମାଲି ତାକୁ ଗାମୁଛା ପକେଇଲା, ନୂଆ ଗାମୁଛା ତାକୁ ବନ୍ଦେଇବ ବୋଲି ପ୍ରଥମାଷ୍ଟମୀ ପାଇଁ। ଯେହେତୁ ତାର ପ୍ରଥମ ଏଇଟା ଅଷ୍ଟମୀ, ପ୍ରଥମ ପ୍ରଥମାଷ୍ଟମୀ, ତ ସିଏ ଦେଖନ୍ତୁ କେମିତି ତଳେ ତାର ଚଲେଇଛି। ତାକୁ କାଢ଼ିକି ସେ ଷ୍ଟିକରକୁ ଖୋଲିଲାଣି ଗାମୁଛାରୁ।
ନେ ଓମା କରିନେ। ଓ ବେବି, ଘଣ୍ଟି ନେ।
ଏଇ ଯା, ଏଇ ଦେ ଘଣ୍ଟି, ଘଣ୍ଟି ମାମା ଡାକୁଛି, ଓମ୍ କରିବ, ଓମ୍ କରିବା ଯା।
ନେ ଏଇଠି। ଏଇଠି ବ।
ଏଇଠି ବ।
ହଁ, ବାବା ବି ବସିବେ।
ମୁଁ ବସିବି ସେଇଠି।
ଆସ, ଘଣ୍ଟି ବଜା, ଘଣ୍ଟି ବଜା, ଘଣ୍ଟି ବଜା, ଘଣ୍ଟି ବଜା।
ଏଇ ଦେଖ, ଦେଖନ୍ତୁ। ତା କର, ଆରାମସେ କର, ସେ ହବ, ବସିବ ବସିବ ବସିବ।
ଏନେ ଘଣ୍ଟି ବଜା, ମୁଁ ଓମ୍ କରିବି। ହଁ, ଦେଖି ଦେଖି ଦେଖି, ଚନ୍ଦନ ଲଗେଇବା।
ଓ ଏଇ ଦେଖନ୍ତୁ, ଡୁଡୁଲକୁ ବନ୍ଧା ହଉଛି।
ଦେଖି ଦେଖି, ଏଇ ଦେଖି ଦେଖି, ଓମ୍।
ଡୁଡୁ ନମ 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 ନମ।
ଦେଖି, ଓମ୍।
ମାମା କିଛି କରୁନି ସେ। ଦେଖନ୍ତୁ କେତେ ମୋ ପାଖକୁ ଆସିବ ହଉଛି।
ଶୁଣ ଶୁଣ ଶୁଣ, ଏଇ ଦେଖ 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 ଦେଖି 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 ଦେଖି, ଏଇ ଦେଖ, ଓ ବେବି ଦେଖ,
କେଞ୍ଚି ହବ ଆଖିରେ ଆଖିରେ।
ଦେଖି ଦେଖି, ଏଇଠି ଏଇଠି, ଓମ୍ କରିବା, ଓମ୍ କରିବା। ଧନ ଦେଖ ଦେଖ ଦେଖ,
ସେ ଟୋଟାଲି ସ୍ଥିର ନାହିଁ, ଦେଖୁଛନ୍ତି।
ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ଓମ୍ କରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ। କରୁଛି। ହଁ, ପାପାଙ୍କୁ ମୁଣ୍ଡିଆ ମାରିବାନି, ଜେଜେଙ୍କୁ ସେପଟେ ମୁଣ୍ଡିଆ ମାରିବା।
ହ୍ୟାଲୋ, ହାଏ, ନମସ୍କାର ଆପଣ ସମସ୍ତଙ୍କୁ।
ଆଉ ସମସ୍ତଙ୍କୁ ପ୍ରଥମାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା।
କାରଣ ଆମ ତିନି ଜଣଙ୍କର ଆଜି ହେଉଛି ପ୍ରଥମାଷ୍ଟମୀ। ମୁଁ ଦେଖୁଛନ୍ତି ନୂଆ ପିନ୍ଧିଛି, ଡୁଡୁଲ ବି ନୂଆ, ମାମା ବି ତା ନୂଆ ଡ୍ରେସ୍ ପିନ୍ଧିଛି। ତ ତିନି ଜଣଙ୍କର, ଆମ ତିନି ଜଣ ଯେହେତୁ ଘରର ବଡ଼, ତ ଏକା ସାଙ୍ଗରେ ହେଉଛି ପ୍ରଥମାଷ୍ଟମୀ। ତ ଚାଲନ୍ତୁ ଯିବା, ଆପଣଙ୍କ ପ୍ରଥମାଷ୍ଟମୀ କେମିତି କ'ଣ ଗଲା ଆପଣ କମେଣ୍ଟରେ ଜଣାଇବେ। ବାକି ବହୁତ ଖୁସିର ଦିନଟା ଆଜି ନା?
ହଁ,
ମାନେ ଛୋଟବେଳୁ ଆମର ଗୋଟେ କ୍ରେଜ୍ ଥାଏ କି ପ୍ରଥମାଷ୍ଟମୀ ଯେଉଁ ଆସିବ, ଆମେ ଯେହେତୁ ବଡ଼,
ବଡ଼ ବନିବ। ଆଉ ଆମ ବି ବଡ଼ ଏଇଠି ପୂଜା କଲା କରିବ।
ତ ମାମୁଁ ଘରୁ, ଅଜା ଘରୁ ସବୁଆଡ଼େ ଏମିତି ହୁଏ, ନୂଆ ଡ୍ରେସ୍ ପାଇଁ ପଇସା ହଉ କି ନୂଆ ଡ୍ରେସ୍ ହଉ।
ତ ଦେଖନ୍ତୁ, ଫାଇନାଲି ସମସ୍ତେ ଆସି ପହଞ୍ଚିଗଲେ। ନନା, ମାନୁ, ମମି ସମସ୍ତେ ଆସି କଟକରୁ ପହଞ୍ଚିଗଲେ। ଏବେ ଡୁଡୁଲ ସହିତ ଚାଲିଛି ତାଙ୍କର ଟାଇମ୍ ପାସ୍। ତ ଡୁଡୁଲ ଏଠି କେମିତି ସମସ୍ତଙ୍କୁ ହାମ୍ ଦଉଛି। ଡୁଡୁ, ତୁ ହାମ୍ କରିନୁ, ଖାଇବୁ?
ବାବାକୁ ଦେଇନି ହାମ୍ ବା।
ତ ବାବା ଦବୁ, ଦେ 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 ଦେ।
ଦେ, ହାମ୍ ଦେ ବାପାଙ୍କୁ।
ଦେ।
Very good. Clap, clap. Very good, very good, very good. Good baby. Doodle ହେଉଛି ଗୁଡ୍ ବେବି। ଓହୋ।
ଏଠି ମାନୁ ତାକୁ ଦେଖାଉଛି କଦଳୀ ଖାଇବା ପାଇଁ, ସେ ଖାଇବ କି କ'ଣ ଦେଖିବା। କଦଳୀ ଖାଇ, କଦଳୀ ତାକୁ ସେମିତି ଡାଇରେକ୍ଟ ଦେ, ସେ ଦାନ୍ତରେ ଖଣ୍ଡେ ଖଣ୍ଡେଇବ। ଥାଉ, ନ ଖାଉ। ଥଣ୍ଡା ହେଇଛି। ଆରେ ମମି, କେମିତି ଲାଗିଲା ପିଠା ମାମାଲି କରିଥିଲା ଫାର୍ଷ୍ଟ ଟାଇମ୍?
ବଢିଆ ଲାଗିଲା, ବହୁତ ବଢିଆ।
ଭଲ ଲାଗିଲା?
ପୁରା ସଫ୍ଟ ଲାଗିଲା। ମାମଲିର ଫାଷ୍ଟ ପିଠା କରିବା।
ତୁ ଖାଇଲୁ ଏଟା କୋଉ ପିଠା?
ମାମଲି ପିଠା ଆଗ ଖାଇଲି।
ମାମାଲି ପିଠା ନାଇଁ, ପିଠା ନା କ'ଣ?
ଏଣ୍ଡୁରି ପିଠା, ହଳଦୀ ପତ୍ର ପିଠା।
ହଳଦୀ ପତ୍ର ପିଠା ଭଲ ଲାଗିଲା ତ?
ବହୁତ ବଢିଆ, କିନ୍ତୁ ମାମୁଲି
ଆପଣ ଖୁସି ତ?
ହଁ।
ହଉ, ନନା ଏଠି ଅଛନ୍ତି, ନନା କେମିତି ଲାଗିଲା ପଚାରିବା। ନନା, କେମିତି ଲାଗିଲା?
ପିଠା ବହୁତ ବଢିଆ ଲାଗିଲା। ଡୁଡୁଲର ଆଜି ନୂଆ ପୋଢୁଆ ଅଷ୍ଟମୀ ଯାହାକୁ ଆମେ କହୁ, ପିଠା ଖିଆ ବି ଚାଲିଛି ଆଉ ଡୁଡୁଲ ବହୁତ ମଜା ବି କରୁଛି।
ଚାଲି ଚାଲି ବେବି, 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 କାହିଁକି ବେବି, କାହିଁକି?
ହେଇଗଲା ବହୁତ ଗହଳି, ସମସ୍ତେ ପଳେଇ ଆସିଲେ, ଘର ଫୁଲ ଏବେ। ନନା, ବୋଉ ପଳେଇ ଆସିଲେ, ଗୁଲୁ, ନଡି ସମସ୍ତେ, ଘର ପୁରା ଫୁଲ। ତ ଦେଖନ୍ତୁ, ଫାଇନାଲି ଲଞ୍ଚ ପାଇଁ ଆମର ବଢ଼ାବଢ଼ି ଚାଲିଛି। ଡାଲମା ସହିତ ଖିଆ ପିଠା। ଆଉ କେହି ବି ଲଞ୍ଚ କରିନାହାନ୍ତି, ମୁଁ କିନ୍ତୁ ଏକା କରିଦେଇଛି। ହଉ ଡୁଡୁ, ଗୋଟେ ଫ୍ଲାଇଂ କିସ୍ ଦେଇଦେଲେ ସମସ୍ତେ। ନମସ୍କାର କରିଦେ, ନମସ୍କାର, ନମସ୍କାର। ହଁ, ଅଜା ତ ଜାଣିଛନ୍ତି ସମସ୍ତେ।
ଡୁଡୁଲ ଆଜି ବହୁତ ଖୁସି।
ବହୁତ ଖୁସି ସମସ୍ତେ ଆଜି ଘରେ, ସିଏ ବହୁତ
ବାବା, ଟିକେ ମୁଣ୍ଡ ଟେକି କରିଦେ, ମୁଣ୍ଡ ଟେକି କରିଦେ, ମୁଣ୍ଡ ଟେକି, ମୁଣ୍ଡ ଟେକି।
ଦେଖନ୍ତୁ, ଏ ଡୁଡୁଲକୁ ଆଉ ଗୋଟେ ପିନ୍ଧା ହେଉଛି ସ୍ୱେଟର। ଏଇଟା ତାର, ଏଇଟା ପ୍ରଥମାଷ୍ଟମୀ ଡ୍ରେସ୍ ପରେ ଏଇଟା ଗୋଟେ ପିନ୍ଧିଛି। ଆଉ ହଁ, ହେଲା ହେଲା ହେଲା। ସମସ୍ତେ ଖାଇବା ପିଇବା ସାରିକି ହାଇ ମାରିଲେଣି, ନିଦ ସମସ୍ତଙ୍କୁ। ପିନ୍ଧିଦଉ ଏଇଟା। ନନା ଆମେ ଆଣିଥିଲେ ଏଇଟା ଆସିଲା ବେଳକୁ।
ଏଇ ଆମ ବେବି କାଁ ଲୋ?
ଦେଖି ଦେଖି, ଲାଗିଯିବ ଲାଗିଯିବ, ରହିଯା।
ଏଇଟା ଏଇ ପୋଖରୀ ହିରେ ପୋକଡରେ।
Wow, beautiful.
ଭାଲୁ କାଇଁ?
ନିଦ ନିଦ ହେଲାଣି।
ଦେଖନ୍ତୁ, ରେଡି ହେଇଗଲା ନୂଆ ନୂଆ ପିନ୍ଧିକି ସ୍ୱେଟର।
ଏଇ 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 ଏଇ, ବାଡ଼ କେମିତି?
ଫାଇନାଲି ସବୁ କାମ ଆଜିର ସରିଲା। ଡୁଡୁଲର ପ୍ରଥମାଷ୍ଟମୀ ସବୁ ବଢ଼ିଆ ସେ ହେଲା। ରନା, ମମି ସମସ୍ତେ ଆସିଥିଲେ। ଆଉ ମାନୁ ଏଠି ସେ ଚା ପିଉଛନ୍ତି। ସନ୍ଧ୍ୟାବେଳେ ମାମା ଚା ରେଡି କରିଛି।
ଚାଟା ବହୁତ ବଢିଆ ହେଇଥିଲା।
ଚା ପର୍ବ ସରିଗଲା, ଚା ପର୍ବ
ମାନେ ମୋ ନିଦଟାକୁ ଛଡେଇଦେଲା ଚାଟା, ଏତେ ବଢିଆ।
ତ ଚାଲନ୍ତୁ, ଏଇଆ ସବୁ ଚାଲିଛି। ଏବେ ସବୁ ବାହାରିବେ, ସମସ୍ତେ ଏକା ସାଙ୍ଗରେ ଯିବେ ଆଉ ଘର ପୁଣି ଖାଲି ହେଇଯିବ।
ଆଉ ଡୁଡୁଲଟା ଶୋଇ ପଡିଛି ଆଉ ଆରାମରେ ଆଉ।
ଡୁଡୁଲ ଶୋଇଛି ନିଦରେ। ସେ ଆକ୍ଚୁଆଲି ଦିନ ଯାକ ଶୁଏ ଖରାବେଳେ ଘଣ୍ଟେ 2 ଘଣ୍ଟା, ଆପଣ ଜାଣିଛନ୍ତି। ଯେହେତୁ ଆଜି ଶୋଇନଥିଲା, ତ ଏବେ ଟିକେ ସନ୍ଧ୍ୟା ହେଲା ବେଳକୁ ଶୋଇଲା, 4ଟା 4:30 ବେଳକୁ ଶୋଇଲା। ତ ବାସ୍।
ସେ ବହୁତ ଖେଳିଲା, ତାପରେ ବର୍ତ୍ତମାନ ଶୋଇ ପଡିଛି।
ସମସ୍ତ ପାଖରେ ଆଜି ରହିଛି, ଖେଳିଛି। ଆଜି ପିଠା ସହିତ ଡାଲମା ଖିଆ ହେଲା ଖରାବେଳେ। ନନା, କେମିତି ଲାଗିଲା ପିଠା?
ବହୁତ ବଢିଆ ଲାଗିଲା, ବହୁତ ଭଲ ଲାଗିଲା, ଟେଷ୍ଟି ହେଇଥିଲା।
ଡାଲମା ସବୁ ଭଲ ଲାଗିଲା, ସମସ୍ତେ ପୁରା ଖୁସି। ତ ଏବେ ବାସ୍ ଏ ବ୍ଲଗ୍ଟା ଏଇଠୁ ହିଁ ଏଣ୍ଡ କରିଦେଇ ଭାବୁଛି, କାରଣ ଆମେ ବି ଟାୟାର୍ଡ, ଆମେ ଟିକେ ରେଷ୍ଟ ନେବୁ ଯାଇକି। ତ ଚାଲନ୍ତୁ, ପୁଣି ଦେଖା ଆପଣଙ୍କ ସହିତ କାଲିର ବ୍ଲଗ୍ରେ। ଆଉ ହଁ, ଯଦି ଡୁଡୁଲ ଉଠିକି କିଛି ମଜାଳିଆ ଆକ୍ଟିଭିଟି କରେ, ତାହେଲେ ମେ ବି ଆପଣଙ୍କୁ ଏ ବ୍ଲଗ୍ରେ ଆଣିପାରେ। ତ ଚାଲନ୍ତୁ ଯିବା।
ଆମେ ପଳେଇ